ଦେଢ଼ ମାସରୁ ଅଧିକ ସମୟ ଧରି ସ୍ୱାମୀଙ୍କୁ ପାଇବା ପାଇଁ ସଂଘର୍ଷ କରିଥିବା ବ୍ରହ୍ମପୁରର ତପସ୍ୱିନୀଙ୍କୁ ଶେଷରେ ମିଳିଲା ନ୍ୟାୟ। ଆଉ କେଉଁଠି ନୁହେଁ, ବ୍ରହ୍ମପୁରର ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘରେ ହିଁ ରହିବେ ତପସ୍ୱିନୀ ଓର୍ଫ ଡିମ୍ପଲ। ତପସ୍ୱିନୀଙ୍କୁ ପ୍ରତି ମାସରେ 17,000 ଟଙ୍କା ଦେବେ ସ୍ୱାମୀ ସୁମିତ। ଏହି ରହଣି ଭିତରେ କିଏ କାହାକୁ କୌଣସି ଆକ୍ଷେପ କରିବେ ନାହିଁ। ଆଜି ବ୍ରହ୍ମପୁର ଜିଲ୍ଲା କୋର୍ଟ ଏଭଳି ରୋକଠୋକ ରାୟ ଶୁଣାଇଛନ୍ତି। ତା ସହ ସୁମିତଙ୍କ ପକ୍ଷରୁ ଏସ୍ଡିଜେଏମ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଜିଲ୍ଲା କୋର୍ଟ। ତେଣେ ଏହି ରାୟ ବିରୋଧରେ ହାଇକୋର୍ଟ ଯିବେ ବୋଲି ସୁମିତଙ୍କ ଓକିଲ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଏବଂ ଆଇନ ସେବା ପ୍ରାଧିକାର ସଦସ୍ୟ ଜୟଶ୍ରୀ ମହାପାତ୍ର ଏବଂ ତା ସହିତ ଆମ ସହିତ ନିଜେ ତପସ୍ୱିନୀ ଦାସ ମଧ୍ୟ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତପସ୍ୱିନୀ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ତେବେ ତପସ୍ୱିନୀଙ୍କ ସହିତ ଆମେ ଆଲୋଚନା କରିବୁ, ଯୋଗାଯୋଗ ଆଉଥରେ କରିବାକୁ ଚେଷ୍ଟା କରୁଛୁ। ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ହିଁ ପ୍ରୋଟେକ୍ସନ ଅଫିସର ତପସ୍ୱିନୀଙ୍କର ପହଞ୍ଚିଥିଲେ, ପୋଲିସ ପ୍ରଶାସନ ପହଞ୍ଚିଥିଲା ଏବଂ ତପସ୍ୱିନୀଙ୍କ ଶ୍ୱଶୁର ଘରକୁ ଇଏ ଟିମ୍ ଯାଇଥିଲା। ତପସ୍ୱିନୀ କେମିତି ରହିବେ, କୋଉଠି ତାଙ୍କର ରୁମ୍ ବ୍ୟବସ୍ଥା ରହିଛି, ଏସବୁକୁ ଦେଖିଥିଲେ। କିନ୍ତୁ ତାପରେ ତାଙ୍କ ଶ୍ୱଶୁର ମଧ୍ୟ ଗଣମାଧ୍ୟମରେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଘର ସଫା ନାହିଁ, ସଫା କରିବାକୁ 2 ଦିନ ସମୟ ଲାଗିବ। ତା ଭିତରେ ପୋଲିସ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ବି ନଜର ରହିବ। କିନ୍ତୁ କୋର୍ଟଙ୍କ ଇଏ ବଡ଼ ରାୟ ଯେ ତପସ୍ୱିନୀ ଶ୍ୱଶୁର ଘରେ ହିଁ ରହିବେ ଏବଂ ଆଜିଠାରୁ ହିଁ ରହିବେ, କୋର୍ଟ ଇଏ ରାୟ ଦେଇଛନ୍ତି। ଅନ୍ୟପଟେ ଏ ରାୟ ବିରୋଧରେ ସୁମିତଙ୍କ ଓକିଲଙ୍କ ପକ୍ଷରୁ ଯାହା ପ୍ରତିକ୍ରିୟା ଆସୁଛି ଯେ ସେମାନେ ଉପର କୋର୍ଟକୁ ଯିବେ, ଅର୍ଥାତ୍ ହାଇକୋର୍ଟରେ ରାୟ ବିରୋଧରେ ସେମାନେ ଅପିଲ କରିବେ। କିନ୍ତୁ ପାଖାପାଖି ଦେଢ଼ ମାସ ଧରି ତପସ୍ୱିନୀ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ। ତା ଭିତରେ ଯଦିଓ 7 ଦିନ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗେଷ୍ଟ ହାଉସ୍ରେ ରହିଥିଲେ, କିନ୍ତୁ ତା ପରଠୁ ପୁଣି ତାଙ୍କର ଧାରଣା ଜାରି ରହିଥିଲା ଏବଂ ଆଜି ଜିଲ୍ଲା କୋର୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ରାୟ ଦେଇଛନ୍ତି। ଏ ରାୟ ହିସାବରେ ତପସ୍ୱିନୀ ଆଜିଠୁ ନିଜ ଶ୍ୱଶୁର ଘରେ ରହିବେ। କିନ୍ତୁ ଶ୍ୱଶୁରଙ୍କ ପକ୍ଷରୁ କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଆସୁଥିଲା, ଯାହା ସେ କହିଛନ୍ତି ଯେ ଘର ସଫା ନାହିଁ, ସଫା କରିବାକୁ 2 ଦିନ ଲାଗିବ, ଆ ଉପରେ ତପସ୍ୱିନୀଙ୍କର ମଧ୍ୟ କ'ଣ ପ୍ରତିକ୍ରିୟା ରହୁଛି ତା ଉପରେ ନଜର ରହିବ। କିନ୍ତୁ ତା ଭିତରେ ବିବାଦ ଆଗକୁ ଥମିଲା ଭଳି ମଧ୍ୟ ଲାଗୁନାହିଁ, କାରଣ ସୁମିତଙ୍କ ଓକିଲ କହୁଛନ୍ତି ଯେ ସେମାନେ ଆ ବିରୋଧରେ ବା ଜିଲ୍ଲା କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ପୁଣି ଥରେ ଅପିଲ କରିବେ। ତେବେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏ କିଛି ସମୟ ପୂର୍ବରୁ ହିଁ ଯେତେବେଳେ ଗୋଟେ ଟିମ୍ ପ୍ରୋଟେକ୍ସନ ଅଧିକାରୀ ଏବଂ ଜିଲ୍ଲା ପୋଲିସ ପ୍ରଶାସନର ଗୋଟେ ଟିମ୍ ତପସ୍ୱିନୀଙ୍କ ଶ୍ୱଶୁର ଘରକୁ ଯାଇଥିଲା, ତପସ୍ୱିନୀ କେଉଁଠି ରହିବେ ତାର ଏମାନେ ତଦାରଖ କରିଥିଲେ। କିନ୍ତୁ ତାପରେ ତାଙ୍କ ଶ୍ୱଶୁର ଯାହା ପ୍ରତିକ୍ରିୟା ଦେଇଛନ୍ତି, ଘର ସଫା ନାହିଁ, 2 ଦିନ ଲାଗିବ। ଦେଢ଼ ମାସରୁ ଅଧିକ ସମୟ ଧରି ସ୍ୱାମୀଙ୍କୁ ପାଇବା ପାଇଁ ସଂଘର୍ଷ କରୁଛନ୍ତି ବ୍ରହ୍ମପୁରର ତପସ୍ୱିନୀ ଏବଂ ତାଙ୍କୁ ଆଜି ଶେଷରେ ନ୍ୟାୟ ମିଳିଛି। ବ୍ରହ୍ମପୁରର ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘରେ ହିଁ ରହିବେ ତପସ୍ୱିନୀ ଓର୍ଫ ଡିମ୍ପଲ। ଆମ ସହିତ ଲାଇଭ୍ ରହିଛନ୍ତି ତପସ୍ୱିନୀ। ତପସ୍ୱିନୀ, ପାଖାପାଖି ଦେଢ଼ ମାସ ଧରି ଆପଣଙ୍କର ଇଏ ଲମ୍ବା ଲଢ଼େଇ ଜାରି ରହିଛି ଏବଂ ଆ ଭିତରେ ପ୍ରତି ମୁହୂର୍ତ୍ତରେ ଆପଣ ଇଏ ଆଶଙ୍କା ଭିତରେ ବଞ୍ଚୁଥିବେ ଯେ ଶ୍ୱଶୁର ଘରକୁ ଯିବାକୁ ମୋତେ ଅନୁମତି ମିଳିବ ତ ନା ମିଳିବ ନାହିଁ। ତା ଭିତରେ ଆଜି ଜିଲ୍ଲା କୋର୍ଟ ଇଏ ବଡ଼ ରାୟ ଦେଇଛନ୍ତି ଯେ ଆପଣ ଶ୍ୱଶୁର ଘରେ ହିଁ ରହିବେ। କେତେ ଖୁସି ଆପଣ ଏବଂ କେତେବେଳେ ଆପଣ ଶ୍ୱଶୁର ଘର ଭିତରକୁ ପ୍ରବେଶ କରିବେ? ତପସ୍ୱିନୀ, ଯଦି ଶୁଣିପାରୁଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ଲମ୍ବା ଲଢ଼େଇରେ କୋଉଠି ନା କୋଉଠି ଆପଣଙ୍କର ଆଇନଗତ ବିଜୟ ମଧ୍ୟ ହୋଇଛି, କିନ୍ତୁ ଶ୍ୱଶୁର ଘରେ କେତେବେଳେ ପ୍ରବେଶ କରିବେ? ଆଜି ଶ୍ୱଶୁର ଘରକୁ ଯିବେ କି? କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଛନ୍ତି ନ୍ୟାୟାଳୟ ଜଜ୍ ସାହେବ, ଜିଲ୍ଲା ଦୌର ଜଜ୍ ସାହେବ କିଛି ତ ଗୋଟେ ସତ୍ୟ ଦେଖିକି ହିଁ ମୋତେ ନ୍ୟାୟ ଦେଇଛନ୍ତି। ପ୍ରାୟ 44 ଦିନ ପରେ ମୋତେ ନ୍ୟାୟ ମିଳିଛି, କିନ୍ତୁ ମୋ ଶ୍ୱଶୁର ସେଇଟାକୁ ଗୋଳିଆ ଘାଣ୍ଟିଆ କରୁଛନ୍ତି। ଉପରେ ପୋଲିସ ଯାଇକି ଦେଖି ଆସିଲେ କୋଭଳି ଭାବେ ମାରାତ୍ମକ ଭାବେ ରୁମ୍ ଅଛି। ସେମାନେ ନିଜେ ପ୍ରତିକ୍ରିୟା କଲେ ଯେ ଆମ ଓକିଲଙ୍କୁ ସେଠି କୁକୁର ବି ଆଜ୍ଞା ରହିପାରିବନି ବୋଲି। ଆପଣ ଟିକେ ଭାବନ୍ତୁ, ମୁଁ ତ ମଣିଷ।
ମୁଁ କେମିତି ରହିବି? ଗୋଟେ ଝିଅଟେ ଏକଲା ସେମିତି ରୁମ୍ରେ କୋଉ ଭଳି ଭାବେ ରହିପାରିବି? ସେ ଜିଦ୍ ଧରି ବସିଛନ୍ତି। ଆମେ ତଳ ଘରୁ, ଯୋଉଟା ମୋ ବେଡରୁମ୍ ଥିଲା, ଜେଜେମା ଆଉ ମୁଁ ଆଉ ସୁମିତ, ଯୋଉଠି ଫାଷ୍ଟରେ ମୁଁ ଯୋଉ ବାହା ହେଇକି ଯୋଉଠିକି ଆସିଥିଲି, ମୁଁ ସେଇଠି ରହିବା ପାଇଁ କହୁଛି। ସେ ଯୋଉଟା ହଷ୍ଟେଲ ଥିଲା, ଯୋଉଟା କୁକୁଡ଼ା ମରା ହୁଏ, ଯୋଉଟା ପୁରା ଖତରନାକ ହେଇ ଅଛି, ପୋଲିସ ବି ଯାଇ ଦେଖି ଆସିଲେ କୋଭଳି ଭାବେ ତାର ଅଛି। ନିଜେ ବି ସେ କହିଲେ ମୋ ଓକିଲଙ୍କୁ ଯେ ସେଠି କୁକୁର ବି ରହିବେନି। ଆପଣ କୁହନ୍ତୁ, ମୁଁ କୋଭଳି ଭାବେ ସେଠି ରହିପାରିବି? ସବୁ କ୍ଷେତ୍ରରେ ସେ ଗୋଳମାଳିଆ କରୁଛନ୍ତି।
ତାହେଲେ ତପସ୍ୱିନୀ, ଆଜି ଆପଣ ଯିବେନି?
ଏଇଟା ଠିକ ନୁହଁ ଆଜ୍ଞା। ଗୋଟେ ମାନେ ତାଙ୍କ ସପୋର୍ଟରେ ରାୟ ଆସିଲାଣି, ୟା ମାନେ ସେ ଯାହା ଇଚ୍ଛା କରିବେ।
ତପସ୍ୱିନୀ, ଆଜି ଆପଣ ଶ୍ୱଶୁର ଘରକୁ ଯିବେନି?
ନାଇଁ ମ୍ୟାଡାମ, ଦେଖନ୍ତୁ, ଏବେ ସେ ଉପରେ ନେଇକି ଆଲୋଚନା ଚାଲି,
କୁହନ୍ତୁ।
ମୁଁ କହି ରଖୁଛି, ଟିକେ ଶୁଣନ୍ତୁ। ଦେଖନ୍ତୁ, ରାୟ ପ୍ରକାଶ ପାଇଛି ଯେ ମୁଁ ଯେହେତୁ ଡକ୍ଟରଙ୍କ ସ୍ତ୍ରୀ, ମୁଁ ସେଇ ଷ୍ଟାଟସରେ ସହିତ ଯୋଉଠି ମୁଁ ଆଗ ରହୁଥିଲି, ମାନେ ଯୋଉଠିକି ମୁଁ ବାହା ହେଇକି ଆସିଥିଲି, ଯୋଉ ରୁମକୁ, ଯୋଉଟା ମୋ ସ୍ୱାମୀଙ୍କ ବେଡରୁମ୍, ମୁଁ ସେଠି ରହିବି ଆଜ୍ଞା। ସେ କହୁଛନ୍ତି ମୁଁ ଉପରେ ଯାଇକି ରହିବି। ଉପରେ ଯାଇକି ପୋଲିସ ଦେଖି ଆସିଲେ, ସେଇଟା ରହିବା ଲାୟକ ନାହିଁ, ସେଠି କୁକୁର ବି ବଳଦ ବି ରହିପାରିବନି ଆଜ୍ଞା। କୁହନ୍ତୁ, ମୁଁ କେମିତି ରହିବି? ସେଇଟା ରହିବା ଲାୟକ କି? ସେ ଉପରେ ନେଇ ଏବେ ଆଲୋଚନା ଚାଲିଛି। ଆଉ ଯୋଉଟା କୋର୍ଟ ଅର୍ଡର ଅଛି, ମୁଁ ସେଠିକି ହିଁ ଯିବି। ଆଉ ଯୋଉଟା ମୋ ରୁମ୍, ଆଉ ମୋ ସ୍ୱାମୀଙ୍କ ରୁମ୍ ଅଛି, ମୁଁ ସେଠିକି ଯାଇ ରହିବା ପାଇଁ ଚାହୁଁଛି।
ନାଇଁ, ଆପଣଙ୍କ ଶ୍ୱଶୁର ଯାହା ପ୍ରତିକ୍ରିୟା ଦେଇଛନ୍ତି ତପସ୍ୱିନୀ ଯେ ସଫା କରିବାକୁ 2 ଦିନ ଲାଗିବ, ଅର୍ଥାତ୍ ଆପଣ ବି 2 ଦିନ ପରେ ଯିବେ କି ଯେତେବେଳେ ସଫା ସରିବ?
ଗୋଟେ ଠିକ ଅଛି, ଠିକ ଅଛି। ନା ନା, ନାଇଁ ଆଜ୍ଞା, ବିଲକୁଲ ନାହିଁ। କୋର୍ଟ ଅର୍ଡରକୁ ସେ କହିଥିଲେ ଅବମାନନା କରିବୁନି, ଆମେ ମାନିବୁ। ତାଙ୍କ ଇଚ୍ଛାରେ କୋର୍ଟ ଅର୍ଡର, କୋର୍ଟ ରାୟ କି ନାଇଁ ନା? ଗୋଟେ କାମ କରନ୍ତୁ, ସେଇଟା ଯଦି ରହିବ ଲାଇକ୍, ସେ ନିଜ ସାମାନ ପତ୍ର, ବେଡିଂ ପତ୍ର ବାନ୍ଧନ୍ତୁ, ସେ ଉପରକୁ ଯାଇକି ଉପରେ ରୁହନ୍ତୁ, ଆଉ ମତେ ତଳେ ମୋ ରୁମଟା ଛାଡ଼ି ଦିଅନ୍ତୁ। ସବୁ ରୁମ୍ ତାଲା ପକେଇ ଦିଅନ୍ତୁ। ଆଉ ମୁଁ ଯୋଉଠି ଥିଲି, ମତେ ଯୋଉଠି ମୁଁ ବାହା ହେଇକି ମୋ ସ୍ୱାମୀ ଯୋଉ ରୁମକୁ ଆଣିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ସେଇ ରୁମରେ ହିଁ ରହିବି। ଆଉ ଯଦି ତାଙ୍କୁ ସେଇ ରୁମଟା ଭଲ ଲାଗୁଛି, 2 ଦିନ ପରେ ସଫା ହବ, 2 ଦିନ ପରେ ସଫା ହେଇ ସେ ପଳାନ୍ତୁ ଆଜ୍ଞା।
ତାହେଲେ ଏବେ ଆପଣ ତପସ୍ୱିନୀ କ'ଣ କରିବେ?
ମୁଁ ତ ଜଗିଛି, ଆପଣ ଦେଖୁଛନ୍ତି କେମିତି ହଟ ହଟା ମତେ କରୁଛନ୍ତି। ଦାଣ୍ଡରେ ହିଁ ବସିଛି ମୁଁ। ଯଦି ମତେ ନ ଛାଡ଼ିବେ, ଯଦି କୋଉଠି ମୁଁ ନହେଲି, ଯେମିତି ପିଣ୍ଡାରେ ଖଟ ପକେଇ ରହୁଥିଲି ସେମିତି ହିଁ ରହିବି। ଆଉ ପ୍ରମିଳା ମା ମତେ ସାହାଯ୍ୟ କରିବେ। ଆଉ ହାଇକୋର୍ଟ କି ସୁପ୍ରିମକୋର୍ଟ କୋଉଠିକି ସେ ଯିବେ, ତା ଅନୁଯାୟୀ ମୁଁ ଯିବି। ଆଉ କଣ କରିବି? ଆପଣମାନେ ତ ଦେଖୁଛନ୍ତି, ରାୟ ଦେଲା ପରେ ସେ କୋଉଭଳି ବା ପ୍ରତିକ୍ରିୟା ରଖୁଛନ୍ତି। ସୁମିତ କାହାନ୍ତି ଆମେ ଜାଣିନୁ, ସୁମିତ କାହାନ୍ତି ଆଜ୍ଞା। ବାପା ହେଇଛନ୍ତି, କେମିତି ଜାଣିନାହାନ୍ତି ପୁଅ କାହିଁ? ଏତେ ମିଛ କଥା ଗଣମାଧ୍ୟମ ସାମ୍ନାରେ, ଏତେ ମିଛ କଥା କେମିତି ଆଜ୍ଞା?
ତପସ୍ୱିନୀ, ଯଦି ବି ଆପଣ ଶ୍ୱଶୁର ଘରକୁ ଯାଉଛନ୍ତି ଏବଂ ଘରେ ରହୁଛନ୍ତି, ଆପଣଙ୍କୁ ବା ସୁମିତ ତପସ୍ୱିନୀଙ୍କୁ ଗ୍ରହଣ କରିବେ ତ? ଇଏ ଆଶା ଆପଣଙ୍କର ଅଛି?
ଦେଖନ୍ତୁ ଆଜ୍ଞା, ଆଶା ବିଶ୍ୱାସରେ ଗୋଟେ ଜୀବନ। ବାବାଙ୍କୁ କଣ୍ଟିନ୍ୟୁସ୍ କଲ୍ ଆସୁଥିଲା ଆଜି ଯାଏଁ କି ଖୁସି ଖବର, ଆପଣଙ୍କ ଜୁଇଁ ମେଣ୍ଟାଲ କଣ୍ଡିସନ ଟିକେ, ମାନେ ତାଙ୍କେ ଟିକେ ଚିନ୍ତାରେ ରହୁଛନ୍ତି, କିନ୍ତୁ କିଛି ଦିନ ଦିଅନ୍ତୁ, ରେକର୍ଡିଂରେ ଅଛି ଆଜ୍ଞା, କିଛି ଦିନ ଦିଅନ୍ତୁ, ସେ ନିଶ୍ଚୟ ତାଙ୍କ ସ୍ତ୍ରୀକୁ ନେଇକି ରଖିବେ। ହଠାତ୍ କିନା ଆଜି ମୁଁ ଶୁଣିଲି, ମୋ ବାପା ଯିଏ ରହିଛନ୍ତି ଶ୍ୱଶୁର, ଗେଟ୍ ପାଖେ ଠିଆ ହେଇ ସୁମିତକୁ କହୁଛନ୍ତି, ତୁ ତୋ ପାଖକୁ ଯଦି ମାନେ ମିଡ଼ିଆଙ୍କ କଲ୍ ଯାଏ, ତୁ ଉଠେଇବୁନି ଆଉ ବିଲକୁଲ ପ୍ରତିକ୍ରିୟା ରଖିବୁନି, ଯାହା କରିବୁ ମୁଁ କରିବୁ, ଆଉ ଆମ ଓକିଲ ଅଛନ୍ତି, ତୁ ବି। କଣ ଆଜ୍ଞା ଏସବୁ ମୁଁ କିଛି ବୁଝିପାରୁନି। ଏସବୁ କଣ ପାଇଁ କରୁଛନ୍ତି? ଏପଟେ କହୁଛନ୍ତି ଆମେ କୋର୍ଟକୁ ମାନିବୁ, କୋର୍ଟକୁ ଆମେ ଇଏ କରିବୁ, ଦିଦିଟା କୋର୍ଟକୁ ପୁରା ଚ୍ୟାଲେଞ୍ଜ ବି କଲେଣି। ଆଉ କଣ ଦରକାର ଏମାନଙ୍କୁ ମୁଁ ବୁଝିପାରୁନି। ଏମାନେ ଯୋଉଟା କରୁଛନ୍ତି ଭାବୁଛନ୍ତି ଠିକ କରୁଛନ୍ତି। ଆଉ ମୁଁ ମତେ ବୋଧେ ଅଳିଆ କଥା ଭାବୁଛନ୍ତି, ଯୋଉଠି ବି ଫୋପାଡ଼ି ଦେବେ ମୁଁ ସେଇଠି ବି ରହିଯିବି ଭାବୁଛନ୍ତି।
ନାଇଁ, ସୁମିତଙ୍କ ଓକିଲ କହୁଛନ୍ତି ଯେ ରାୟ ବିରୋଧରେ ସେମାନେ ହାଇକୋର୍ଟକୁ ଯିବେ। ତପସ୍ୱିନୀ, ଆପଣ ଅପେକ୍ଷା କରିବେ?
ଯାଆନ୍ତୁ ମ୍ୟାଡାମ, ହାଇକୋର୍ଟ କଣ ଆଜ୍ଞା ଶୁଣନ୍ତୁ, ସେମାନେ ହାଇକୋର୍ଟ କଣ, ସେମାନେ ସୁପ୍ରିମକୋର୍ଟ ବି ଯାଆନ୍ତୁ। ମୁଁ ତାଙ୍କୁ ଓପେନ ଅପ୍ ଚ୍ୟାଲେଞ୍ଜ କରୁଛି, ସୁପ୍ରିମକୋର୍ଟ ବି ଯାଆନ୍ତୁ। ଆଉ ଯୋଉ କହିବି, ଏସଡିଜେଏମ୍ ସାର୍ ମୋ ସପକ୍ଷରେ ନାହିଁ, ଆମ ଜଣଙ୍କୁ ମିଶିଲା ଭଳିଆ ରାୟ ଦେଇଥିଲେ। ଜିଲ୍ଲା ଦୌରା ଜଜ୍ ସାର୍ ଆମ ଦୁଇ ଜଣଙ୍କୁ ମିଶିଲା ଭଳିଆ ହିଁ ରାୟ ଦେଇଛନ୍ତି। ଆଉ ମୁଁ ସତରେ ଅଛି, ମୁଁ ଧର୍ମରେ ଅଛି, ମୁଁ ଠିକ କଥା କହୁଥିବାରୁ ତାଙ୍କେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯାଉ, ନିଶ୍ଚୟ ଆମ ଦୁଇ ଜଣଙ୍କୁ ମିଶିଲା ଭଳିଆ ହିଁ ରାୟ ପ୍ରକାଶ ପାଇବ ବୋଲି ମୋର ପୁରାପୁରି ଆଶା ଅଛି। ସେ ଯୋଉ ଯୋଉ କୋର୍ଟକୁ ଯିବେ, ମୁଁ ସେଇ ସେଇ କୋର୍ଟକୁ ଯିବା ପାଇଁ ମଧ୍ୟ ରାଜି ଅଛି।
ଆଜି କୋର୍ଟ ଯୋଉ ଶୁଣାଣି କରିଛନ୍ତି ତା ଭିତରେ ଏକଥା ମଧ୍ୟ ତପସ୍ୱିନୀ କହିଛନ୍ତି ଯେ କେହି କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିପାରିବେନି, ଅର୍ଥାତ୍ ଯଦି ଆପଣ ଯାଇକି ଶ୍ୱଶୁର ଘରେ ବି ରହୁଛନ୍ତି କେହି କାହା ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ କରିବେନି। ଏକଥା ସମ୍ଭବ ହବ ଘର ଭିତରେ ତପସ୍ୱିନୀ?
ଦେଖନ୍ତୁ, ଫାଷ୍ଟରୁ ତ ସେ ଏ ନିଚ ଘରର ଝିଅ, ଏ ପାଗେଳି କୁକୁର, ଏ ତୋ ବାପାର ପଇସା ନାହିଁ, ଏମିତି କହନ୍ତି। କେତେ ଟଙ୍କା ଆଣିଛୁ କି, 20,000 ଟଙ୍କା କାହିଁ ବାପାଙ୍କୁ ମାଗୁନୁ, ବହୁତ କଥା କହନ୍ତି। ଆଶା ରଖିଛି, ଯେହେତୁ ଏବେ କୋର୍ଟ ଅର୍ଡରରେ ଆଶା ରଖୁଥିଲି ମ୍ୟାଡାମ, ପାଷ୍ଟ ଏଇଟା ଆଶା ରଖୁଥିଲି ଯେ ସେମିତି ହବନି, କିନ୍ତୁ ଏବେ କଣ ତାଙ୍କେ କରୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ବସିଛି ଚୁପ୍ ହେଇ ବସିଛି, ଯାହା କରୁଛନ୍ତି ମୋ ଆଡଭୋକେଟ ମାନେ, ତାଙ୍କ ଆଡଭୋକେଟ ବି ଏବେ ଆସିଛନ୍ତି, କଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଷଡ଼ଯନ୍ତ୍ର ଉପରେ ଷଡ଼ଯନ୍ତ୍ର ଚାଲିଛି, ଗୋଳିଆ ଘାଣ୍ଟିଆ କରୁଛନ୍ତି। ଭଗବାନ ଅଛନ୍ତି ମ୍ୟାଡାମ, ମୁଁ କିଛି ବୁଝିପାରୁନି। ମୁଁ ବସ୍ ଶାନ୍ତିରେ ବସିଛି। ଆଉ ଯଦି ତାଙ୍କେ ନ ପୁରେଇବେ, ମୁଁ ସେ ପିଣ୍ଡାରେ ହିଁ ଯେମିତି ଶୋଉଥିଲି ସେମିତି ଶୋଇବି। ପ୍ରମିଳା ମା ମସ୍ତ ରହିବେ ଯେମିତି ରହିବା କଥା ଆଜି ଅଛି।
ତପସ୍ୱିନୀ, ଲାଷ୍ଟ କମେଣ୍ଟ, ଆଇନଗତ ଲଢ଼େଇରେ ତ ଆପଣ ଜିତିଗଲେ, କିନ୍ତୁ ଅବଶ୍ୟ ସୁମିତ ମଧ୍ୟ ଆଗକୁ ଉପର କୋର୍ଟରେ ଏନେଇ ଅପିଲ କରିବେ, ଯାହା ତାଙ୍କ ଓକିଲଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଆଇନ ସିନା ଆପଣଙ୍କୁ କୋଉଠି ନା କୋଉଠି ବିଜୟ ଆଣିଦେଲା, ମନ ସହ ମନ ମିଶିବ ତ?
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ କଥା କହିବି, ମୋତେ ଯେବେ 22 ବର୍ଷ ହେଇଥିଲା, ଯେବେ ମୁଁ ସୁମିତକୁ ପ୍ରଥମ ଥର ପାଇଁ ମିଶିଥିଲି, ଯେବେ ଫ୍ରେଣ୍ଡସିପ୍ ଥିଲା, ମୁଁ ଭାବିଥିଲି କି ସୁମିତକୁ ରେଜିଷ୍ଟର ମ୍ୟାରେଜ କରି ଆଜି ଏତେ ହଟହଟା ହେଇ ଦାଣ୍ଡରେ ଗଡ଼େଇ ତଡ଼େଇ ହେବି ବୋଲି? ନାହିଁ ନା। ପାଷ୍ଟ ହେଉଛି ପାଷ୍ଟ। ପ୍ରେଜେଣ୍ଟରେ ମୁଁ ଅଛି, ପ୍ରେଜେଣ୍ଟରେ ମୋ ଆଖି ଆଗରେ ଏଇଟା ଚାଲୁଛି, ମୁଁ ଦେଖୁଛି ମ୍ୟାଡ଼ାମ। ମୁଁ ଫ୍ୟୁଚର ବିଲକୁଲ ବି ଜାଣିନି। ଫ୍ୟୁଚରରେ ମେ ବି ମୁଁ ମରିଯାଇପାରେ, ଫ୍ୟୁଚରରେ ମେ ବି ମୋତେ ମାରି ଦିଆଯାଇପାରେ, ଫ୍ୟୁଚରରେ ମେ ବି ସୁମିତ ମୋ ସହିତ ରହିପାରନ୍ତି। ମୁଁ କିଛି ବି ମ୍ୟାଡ଼ାମ ଗ୍ୟାରେଣ୍ଟି ଦେଇପାରିବିନି। ଆପଣ ତ ଦେଖୁଛନ୍ତି, ଅର୍ଡର ଆସୁ ଆସୁ ଘରେ ରହିବା ପାଇଁ ତାକୁ କେମିତି ଗୋଳିଆ ଘାଣ୍ଟେ କରୁଛନ୍ତି।
ଆପଣ ଏମିତି ବି ଆଶଙ୍କା କରୁଛନ୍ତି ଆପଣଙ୍କୁ ମାରି ଦିଆଯାଇପାରେ?
ମ୍ୟାଡ଼ାମ, ମୋ ପାଖେ ଓପେନ୍ ରେକର୍ଡିଂ ବି ଅଛି, କେବଳ ମୁଁ ସବୁ ଦେଇଛି ମ୍ୟାଡ଼ାମ, ତାର ଏଫଆଇଆର ବି ହେଇସାରିଛି, କେବଳ ୟା ଉପରେ ଆକ୍ସନ ନେବା ପାଇଁ ବାକି ଅଛି। ଆଉ ମୁଁ ତ ଖାଲିରେ କହିବିନି ନା ଆପଣଙ୍କ ସାମ୍ନାରେ।
କିଏ ଧମକ ଦେଇଛନ୍ତି?
ସେମାନେ ପୁରାପୁରି ହଟେଇ ଦେବା ପାଇଁ ଚାହୁଁଛନ୍ତି ରାସ୍ତାରୁ ଲୋକମାନେ ମ୍ୟାଡ଼ାମ। ରଙ୍ଗ ନମ୍ବରରୁ କଲ୍ ଆସୁଛି, ଆପଣଙ୍କ ଝିଅ କୁହନ୍ତୁ କୋଟିଏ ଟଙ୍କା ନେଇକି ଉଠି ପଡ଼ିବ। ଆଉ କିଏ କହୁଛି ଏଇ ମତେ ତମେ ଚିହ୍ନିନ, ମୁଁ ସୁପ୍ରିମକୋର୍ଟରୁ ଆସିଛି, 5 ମିନିଟରେ ଦଫା ରଫା କରିଦେବି। କିଏ କହୁଛି କି ଦେଖିକି ଝିଅଟା ଉପରେ ଏସିଡ୍ ଫୋପାଡ଼ି ଦେବ। କେତେ ମ୍ୟାଡ଼ାମ ଆସୁଛି, ମୁଁ ପ୍ରମିଳା ମାଙ୍କ ଚିଠି ଆସୁଛି, ଉଠିଯାଅ, କେତେ ଟଙ୍କା ଦରକାର। ଆଉ କେତେଟା ଏକ୍ଜାମ୍ପଲ ମୁଁ ଆଉ ଦେବି? ଆଉ ମୁଁ ବି ମ୍ୟାଡ଼ାମ, ମୁଁ ବି କହୁଛି ଆପଣଙ୍କ ମାଧ୍ୟମରେ, ମୁଁ ହାରିବିନି। ମତେ ଯେତେ ପ୍ରକାର କଷ୍ଟ ଆସୁ, ଯେତେ ପ୍ରକାର ଦ୍ୱନ୍ଦ୍ୱ ଆସୁ, ମୁଁ ଅଲରେଡି ମରିସାରିଛି, ବଞ୍ଚିକି ମଧ୍ୟ ମୁଁ ମରିଯାଇଛି। କେବଳ ମରିକି ମରିବା ପାଇଁ ମୋ ଶବ ବାହାରିବା ପାଇଁ ଖାଲି ଏଇ ଯାହା ସମୟ ବାକି ଅଛି, କିନ୍ତୁ ମୁଁ ବଞ୍ଚିକି ମରିଯାଇଛି ମ୍ୟାଡ଼ାମ ଏମାନଙ୍କ ଭିତରେ। ଆଉ ଏଇ ଲଢ଼େଇ ଜାରି ରଖିଛି। ମୁଁ ନିଜେ କହିଛି, ମୁଁ ନିଜକୁ ନିଜେ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ, ଯେହେତୁ ସତ୍ୟ ପଦାକୁ ଆସିଲାଣି, କିଏ ସତ୍ୟ କହୁଛି କିଏ ମିଛ କହୁଛି, ଦିଦିର ଲେଖେ ଜଜ୍ ବି ୟା ଉପରେ ପଦକ୍ଷେପ ନେଇ ସାରିଲେଣି। ଏଥର ମୁଁ ନିଜ ପାଇଁ ନିଜେ ଲଢ଼ିବି, ପଛକୁ ଦେଖି ଚାହିଁବିନି, କେତେ କଷ୍ଟ ହଉଛି ହଉ।
ନାଇଁ, ଯିଏ ଧମକ ଦଉଛନ୍ତି ସେ ଲୋକମାନେ କିଏ? ତପସ୍ୱିନୀ, ଯିଏ ଧମକ ଦଉଛନ୍ତି ଆପଣଙ୍କୁ ସେ ଲୋକମାନେ କିଏ?
ସେଇ ନମ୍ବର ଦେଖନ୍ତୁ ମ୍ୟାଡ଼ାମ, ସେଇ ନମ୍ବର ମୁଁ ଦେଇଛି ଆଇଆଇସି ବିଏନପୁରକୁ, ସେ ଉପରେ ତଦାରଖ କରି କହିବେ ବୋଲି କହିଛନ୍ତି। ତା ଉପରେ ମୁଁ ଏତେ ଜାଣିନି, କହିବେ ବୋଲି କହିଛନ୍ତି ପରେ ତା ଉପରେ ଏଫଆଇଆର ବି ମୁଁ ଦେଇଛି, ସେ ଉପରେ ପରେ ଜଣାପଡ଼ିବ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ତପସ୍ୱିନୀ। ଆମେ ମଧ୍ୟ ଆଶା ରଖିବୁ ଯେ ଆପଣ ତ ଇଏ ଲମ୍ବା ଲଢ଼େଇ ଜାରି ରଖିଥିଲେ, ତା ଭିତରେ ଆଜି ଆପଣଙ୍କୁ ନ୍ୟାୟ ମିଳୁଛି ଏବଂ ଆଗକୁ ଯଦି ବି ଆଇନଗତ ଲଢ଼େଇ ବଢ଼ୁଛି ସେଥିରେ ମଧ୍ୟ ଆପଣ ସଫଳତା ପାଆନ୍ତୁ, ଏ ଆଶା ଆମେ କରିବୁ। ଧନ୍ୟବାଦ।